ମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂଜାର୍ଚ୍ଚନା ସରୁନି। ଯିଏ ପୂର୍ବରୁ ମନ୍ତ୍ରୀ ହୋଇଥିଲେ, ସେମାନେ ନିଜ ପୁରୁଣା କାର୍ଯ୍ୟାଳୟକୁ ଧରି ରଖିଲେ, କିନ୍ତୁ ଯିଏ ନୂଆ ଏଣ୍ଟ୍ରି କଲେ, ସେମାନେ ବାସ୍ତୁ ଦୋଷ ଝାଡ଼ି କାର୍ଯ୍ୟାଳୟ ପ୍ରବେଶ କରୁଛନ୍ତି।
ସଚିବାଳୟରେ ଚାଲିଛି ମନ୍ତ୍ରୀମାନଙ୍କ ଚାମ୍ବର ପୂଜା। ଯେଉଁମାନେ ନିର୍ବାଚନ ପୂର୍ବରୁ ମନ୍ତ୍ରୀ ପଦରେ ଥିଲେ, ସେମାନଙ୍କୁ ଆଉ ଚାମ୍ବରରେ ପୂଜାପାଠ କରିବାକୁ ପଡ଼ିନି। ନିଜର ପୁରୁଣା ଚାମ୍ବରରେ ସେମାନେ ବସିଛନ୍ତି। କିନ୍ତୁ ଯେଉଁମାନେ ନୂଆ କରି ମନ୍ତ୍ରୀ ହୋଇଛନ୍ତି କିମ୍ବା ମନ୍ତ୍ରୀ ପଦରୁ ବାଦ୍ ପଡ଼ି ଏଥର ପୁଣି ଫେରିଛନ୍ତି, ସେମାନେ ପୂଜାପାଠ କରି ଚାମ୍ବରକୁ ପ୍ରବେଶ କରୁଛନ୍ତି। ଆଜି କିଛି ମନ୍ତ୍ରୀ ପୂଜାପାଠ କରି ଚାମ୍ବରରେ ବସିଛନ୍ତି। କିଭଳି 5 ବର୍ଷ ଚୌକି ସୁରକ୍ଷିତ ରହିବ, ସେଥିପାଇଁ କିଛି ମନ୍ତ୍ରୀ ସପତ୍ନୀଙ୍କ ପୂଜାରେ ବସି ଠାକୁରଙ୍କୁ ଡାକିଛନ୍ତି। ଆଉ କିଛି ମନ୍ତ୍ରୀ ଦେବମନ୍ତ୍ର ପାଠରେ ରିବନ କାଟି ନିଜ ଚାମ୍ବରକୁ ଯାଇ କାମ ଆରମ୍ଭ କରିଛନ୍ତି। ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜ ପତ୍ନୀଙ୍କ ସହ ପୂଜାରେ ବସି ଠାକୁରଙ୍କୁ ଡାକିବା ପରେ ଚାମ୍ବରରେ କାମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ରଥମ ଥର ମନ୍ତ୍ରୀ ହୋଇ ଗଣଶିକ୍ଷା ବିଭାଗର ଦାୟିତ୍ୱ ନେଇଥିବା ସମୀର ଦାଶଙ୍କ ଚାମ୍ବର ବେଦ ଓ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସେହିଭଳି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବି ପୂଜାପାଠ କରି ନୂଆ ଆସ୍ଥାନ ତିଆରି କରିଛନ୍ତି।
ଆମର ଶାସ୍ତ୍ରରେ ଅଛି, ଗୋଟେ ଭଲ କାମ, ରାଜ୍ୟର ଭଲ କାମ, ଜନସାଧାରଣ କାମ କଲେ ଗୋଟିଏ ଆମର ଭଗବାନଙ୍କ ଆଶୀର୍ବାଦ, ସବୁ ଧର୍ମର ଆଶୀର୍ବାଦ ନେଇକି ଅଫିସ୍ ଆରମ୍ଭ କରିବା କଥା, ଯାହା ମୁଁ ଆଜି first time secretariat chamber ready ହେଇନଥିଲା, ଆଜି ଜଏନ୍ କଲି।
ମୁଁ ବିଧାୟକ କ୍ୱାର୍ଟର ମୋର ଯେଉଁ 4 ନମ୍ବରରେ DS 15/1ରେ ମୁଁ ସେଇଠି ଅଫିସ୍ କାର୍ଯ୍ୟ ଜାରି ରଖିଥିଲି। ଆଜି ଆନୁଷ୍ଠାନିକ ଭାବରେ ସଚିବାଳୟରେ ଆଜି ଆମେ ଆଜି କାର୍ଯ୍ୟ ଆରମ୍ଭ କରିଛେ ଏବଂ ନିଶ୍ଚିତ ଭାବରେ ଯାହା ଯାହା ଆବଶ୍ୟକତା ଭବିଷ୍ୟତକୁ ଏ କାର୍ଯ୍ୟକ୍ରମ ଜାରି ରହିବ।
ହିନ୍ଦୁ ଧର୍ମରେ ଯେକୌଣସି ଭଲ କାମ ଆରମ୍ଭ ପୂର୍ବରୁ ପୂଜାପାଠ କରିବା ସ୍ୱାଭାବିକ କଥା। ଜଣେ ବିଧାୟକ ଯେତେବେଳେ ମନ୍ତ୍ରୀପଦ ପାଆନ୍ତି, ତାହା ନିଶ୍ଚିତ ଭାବେ ତାଙ୍କ ପାଇଁ ବଡ଼ କଥା। ତେଣୁ କାର୍ଯ୍ୟାଳୟ ପ୍ରବେଶ ପୂର୍ବରୁ ପୂଜା କରିବା ସ୍ୱାଭାବିକ। କିନ୍ତୁ ଏଥର ଦୁଇ ଜଣ ମନ୍ତ୍ରୀ ସପତ୍ନୀଙ୍କ ପୂଜାପାଠ କରିବା ଦେଖିବାକୁ ମିଳିଲାଣି। ଆଗରୁ ପଦ୍ମନାଭ ବେହେରା ନିଜ ପତ୍ନୀଙ୍କ ସହ ପୂଜାପାଠ କରିଥିଲେ। ଆଜି ସୁଦାମ ମାରାଣ୍ଡି ପଦ୍ମନାଭଙ୍କ ରାସ୍ତା ଧରିଥିଲେ। ଅବଶ୍ୟ ତୁଷାରକାନ୍ତି ବେହେରାଙ୍କ ଭଳି କିଛି ମନ୍ତ୍ରୀ ପୂଜାପାଠ ନକରି ସିଧା ସର୍ବମଙ୍ଗଳ ଜଗନ୍ନାଥ କରି ନିଜ ବିଭାଗ କାମ ଆରମ୍ଭ କରିଛନ୍ତି। Bureau report, news 7।